ହେ ପ୍ରଭୁ। ଅଯୋଧ୍ୟା ଦେଖନ୍ତୁ, ଅଯୋଧ୍ୟା ରାମ ମନ୍ଦିର। ତଳର ଦୃଶ୍ୟ, ଆମେ ତଳୁ ଉଠିକି ଆସିଛୁ, ଆଉ କିଛି ଆସୁଛନ୍ତି। ଏଇଟା ତଳର ଦୃଶ୍ୟ। ଏଇ ରାସ୍ତାରୁ ଆସିଲୁ। ମନ୍ଦିର ଦେଖନ୍ତୁ, ସୂର୍ଯ୍ୟ ଉଇଁଛନ୍ତି। ଏଇ ଗେଟ୍ଟି ବନ୍ଦ ଅଛି। ଆମେ ମୁଖ୍ୟ ଦ୍ୱାର ଏପଟେ ବୋଧେ ମୁଖ୍ୟ ଦ୍ୱାରକୁ ଯାଉଛୁ। ଆପଣ ଅଯୋଧ୍ୟାକୁ, ଅଯୋଧ୍ୟା ରାମ ମନ୍ଦିର ଏଇଠି ଦର୍ଶନ କରନ୍ତୁ। ଏଇ ଜାନୁଆରୀ 22ରେ ପ୍ରତିଷ୍ଠା ହେଇଛନ୍ତି। ଯେଉଁଦିନ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲେ, ଯେଉଁଦିନ ରାମ ଆସିଥିଲେ, ଯେଉଁଦିନ ପ୍ରଭୁ ଆସିଥିଲେ, ବିଶ୍ୱ ବଦଳିଥିଲା। ସେଇଦିନ ମଧ୍ୟ ଓଡ଼ିଶାରେ ପ୍ରଭୁ ଆସିକି ପହଞ୍ଚିଥିଲେ। ଆଉ ଆପଣମାନେ ନିଶ୍ଚିତ ଏଇ ଜାଗାକୁ ଆସନ୍ତୁ। ଚାଲ ସେପଟେ ରାସ୍ତା। ପାହାଡ଼ ଉଠି ଉଠି ଆସିବା କେତେ କଷ୍ଟ, ବହୁତ କଷ୍ଟ କରିବା। ମା ତ ଚାଲିପାରୁନି, ତଥାପି ସେଇଥିରେ ଆସିଛୁ। ତ ପୁଣି ଥରେ ଆପଣଙ୍କୁ ରିପିଟ୍ କରିଦେବି, ପୁରା ଆଡ୍ରେସଟି ଆପଣଙ୍କୁ କହିଦେବି। କେତେ ସୁନ୍ଦର ଜାଗା, ସୁନ୍ଦର ପରିବେଶଟି ଆପଣ ଦେଖନ୍ତୁ। ଆପଣ ଦେଖିପାରୁଥିବେ ମନ୍ଦିରକୁ। ଇଏ ଦ୍ୱିତୀୟ ରାମ ମନ୍ଦିର ଓଡ଼ିଶାରେ, ଦ୍ୱିତୀୟ ଅଯୋଧ୍ୟା। ଆପଣ ଆକୁ କହିବେ ଦ୍ୱିତୀୟ ଅଯୋଧ୍ୟା ଓଡ଼ିଶାରେ। ଦେଖିଲେ ତ? ଚାଲନ୍ତୁ, ଆମେ ବର୍ତ୍ତମାନ ଅଛୁ ପାହାଡ଼ ଉପରେ। ଗୋଟେ ନଦୀ ଅଛି ତଳେ, ତଳେ ନଦୀ କି କ'ଣ କିଛି ଦେଖାଯାଉନି, ମାନେ ଧୂଆଁ କୁହୁଡ଼ାରେ, ହଁ କୁହୁଡ଼ାରେ ଦେଖାଯାଉନି। ଏଠା ମୁଖ୍ୟ ଦ୍ୱାର। ନାଇଁ, ନଦୀ ନୁହଁ, ମାନେ ଧୂଆଁରେ ଦେଖାଯାଉନି। ଭିତରକୁ ଚାଲ। ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ ସମସ୍ତେ। ମୁଁ ସସ୍ମିତା, ଗୋଟେ ଛୋଟ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆସିକି ପହଞ୍ଚି ଯାଇଛି ରାମ ମନ୍ଦିର ଅଯୋଧ୍ୟା, ଓଡ଼ିଶାରେ ଦ୍ୱିତୀୟ ରାମ ମନ୍ଦିର, ଦ୍ୱିତୀୟ ଅଯୋଧ୍ୟା। ତ ଆପଣଙ୍କୁ ଫୁଲ୍ ଆଡ୍ରେସଟି ମୁଁ କହିଦେଉଛି। କଟକ ଫତେଗଡ଼, କଟକ ଫତେଗଡ଼ରେ ରାମ ମନ୍ଦିର ଅଯୋଧ୍ୟା, ଅଯୋଧ୍ୟା ରାମ ମନ୍ଦିର କଟକ ଫତେଗଡ଼ରେ ଅଛି। ସେଇଦିନ ଯେଉଁଦିନ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ପ୍ରତିଷ୍ଠା ହେଇଥିଲେ, ବସିଥିଲେ, ସେଇଦିନ ଓଡ଼ିଶାରେ ମଧ୍ୟ ଏଠି ପ୍ରତିଷ୍ଠା କରାଯାଇଥିଲା ମନ୍ଦିର। ତ ସେଇଦିନ ପ୍ରଭୁ ଏଠି ବିରାଜମାନ ହେଇଛନ୍ତି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ହେ ପ୍ରଭୁ। ଅଯୋଧ୍ୟା ଦେଖନ୍ତୁ, ଅଯୋଧ୍ୟା ରାମ ମନ୍ଦିର। ଅଯୋଧ୍ୟା ରାମ ମନ୍ଦିର, ଦ୍ୱିତୀୟ ରାମ ମନ୍ଦିର ଅଯୋଧ୍ୟାର, ଓଡ଼ିଶାରେ କଟକ ଫତେଗଡ଼ରେ। ବାରମ୍ବାର ଆପଣମାନଙ୍କୁ ରିପିଟ୍ କରିଛି, ପୁରା ଦେଖେଇ ନିଅନ୍ତୁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ ପ୍ରଭୁ। ହେ ବାବା। ଦର୍ଶନ ଉଠେଇବା ଲାଷ୍ଟରେ, ଖାଲି ବ୍ଲଗଟା ହେଇସାରୁ ଉଠେଇବା, ସମସ୍ତେ ମିଶିକି ଗ୍ରୁପରେ ଉଠେଇବା। କହିଦିଅ।
ଜୟ ଶ୍ରୀରାମ।
ହଁ, ମୁଁ ବୁଲି ଆସେ ମନ୍ଦିର ଭିତରେ। ପ୍ରଭୁଙ୍କର ମନ୍ଦିର।
ଗଣେଶଙ୍କ ମନ୍ଦିର। ଆମେ ଆସିକି ଅଯୋଧ୍ୟାରେ ପହଞ୍ଚିଗଲୁ। ଅଯୋଧ୍ୟାରେ ପହଞ୍ଚିକି ରାମ ମନ୍ଦିରରେ ପହଞ୍ଚିଗଲୁ। ଅଯୋଧ୍ୟା ରାମ ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। ଆମେ ଏବେ ମନ୍ଦିରରେ ଅଛୁ। କିଏ ଡାକୁଛନ୍ତି? ତ ଆପଣ ଜାଣିବାକୁ ଚାହୁଁଛନ୍ତି, କଟକ ଫତେଗଡ଼ ରାମ ମନ୍ଦିର, ଯେଉଁଠି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଇଦିନ ମଧ୍ୟ ଓଡ଼ିଶାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆମେ ନିଶ୍ଚିତ ଆସନ୍ତୁ ଆଉ ଭଗବାନଙ୍କର ଦର୍ଶନ କରିକି ଯାଆନ୍ତୁ।
dim dum da da dim da da dim dum da da dim da da dim dum da da dim dum da da dim da da o da ni da da ni da na di da na na o da ni da da ni da na di da na na da na da di na da dim dum da na da dim.
ହଁ, ଅନେଇ ଦିଅ, ସମସ୍ତେ ଟିକେ ଅନେଇ ଦିଅ।